କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ବିଡିଓ ଉତ୍ତମ କୁମାର ବାଗଙ୍କ ତତ୍ତ୍ୱାବଧାନରେ ଆଜି ଗୁଛାଡେଙ୍ଗେନ, ଅଲାତରା ଓ ମଦନପୁର ଆଦି ବିଭିନ୍ନ ସ୍ଥାନର ଲୋକମାନେ କୀର୍ତ୍ତନ, ବଜାସାଲ ଓ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଅହିଂସା ରଥକୁ ସ୍ୱାଗତ କରିଛନ୍ତି। ତେବେ ସବୁ ଅଞ୍ଚଳବାସୀ, ବିଶେଷ କରି ମହିଳାମାନେ ଜାତୀୟ ପତାକା ହାତରେ ଧରି ଅହିଂସା ରଥକୁ ସ୍ୱାଗତ କରିବା ସହିତ ପରିକ୍ରମା କରିଥିଲେ। ତେଣୁ ବିଭିନ୍ନ ଛକରେ ଲୋକଙ୍କର ସମାଗମ ସହ ଖୋଳ ସଂକୀର୍ତ୍ତନ, ବାଜା ବଜାଇ ଓ ନାଚି ନାଚି ଅହିଂସା ରଥ ପଛରେ ଯାଇଥିଲେ। ଏଥିସହିତ ପୁଷ୍ପଗୁଚ୍ଛ, ପୁଷ୍ପମାଳ ଓ କଳସ ସ୍ଥାପନ କରି ମହିଳାମାନେ ଜାକଜମକର ସହିତ ଅହିଂସା ରଥକୁ ସ୍ୱାଗତ କରିଥିଲେ। ଏଥିରେ ସବୁ ଅଞ୍ଚଳର ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମଚାରୀ, ଆଶା ଦିଦି ଓ ବୁଦ୍ଧିଜୀବୀମାନେ ଯୋଗଦେଇ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।